ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ଦାରବୀ ତନୁଧାରଣ କରି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ତା ଭିତରେ ଦ୍ୱାଦଶ ଯାତ୍ରା ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର, ଯାହାକି କୁହାଯାଇଛି ମନ୍ତ୍ରସ୍ନାନ ରଥବର ଗତି ଶୟନମ ଚାୟନମ ଦୋୟମ ଶୟନ ପାର୍ଶ୍ୱେ ନିବୃତ୍ତି ଶୟନ ନିବୃତ୍ତି ପୁଷ୍ୟ ପୂଜା। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ସେପଟେ ଦକ୍ଷିଣାୟନ ଯାତ୍ରା ଆଉ ଗୋଟେ ଉତ୍ତରାୟଣ ଯାତ୍ରା ମଧ୍ୟ ବିରାଜମାନ ମହାପ୍ରଭୁ କରନ୍ତି। ଯେତେବେଳେ ସଂକ୍ରାନ୍ତି ସମ୍ପୂର୍ଣ୍ଣ ଭାବରେ କର୍କଟ ସଂକ୍ରାନ୍ତି ପଡ଼ିଥାଏ, ସେତେବେଳେ କ'ଣ କରିଥାନ୍ତି? ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣାୟନ ଯାତ୍ରା କରନ୍ତି। ଯେତେବେଳେ ମକର ସଂକ୍ରାନ୍ତି ଆସିଥାଏ, ସେଇ ମକର ସଂକ୍ରାନ୍ତି ଦିନଠାରୁ ମହାପ୍ରଭୁ ଦକ୍ଷିଣାୟନ ଯାତ୍ରା କରିଥାନ୍ତି, ଯାହାକି ମକର ସଂକ୍ରାନ୍ତି। ସେଇ ମକର ସଂକ୍ରାନ୍ତି ପାଇଁ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ହୋଇଥାଏ। ଏ ମନ୍ଦିର ଭିତରେ ଯେଉଁ ନୀତିକାନ୍ତି ହୋଇଥାଏ, ତା ଭିତରେ ସ୍ୱତନ୍ତ୍ର ନୀତି କ'ଣ ନା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସରିବା ପରେ ପରେ, ଯେପରି ଭାବରେ ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ବିଜେ ନୀତି ହେବ, ସର୍ବାଙ୍ଗ ଚନ୍ଦନ ବିଜେ, ନୂଆ ଲୁଗା ଲାଗି, ତାପରେ ପ୍ରସାଦ ଲାଗି, ତାପରେ ମହାପ୍ରଭୁଙ୍କର ମକର 84 ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର 84 ଯେପରି ଭାବରେ ଘେରା କଟାଯାଇ ଉପରେ ତୁଳସୀ ମାଳ ଦୁବ ଦିଆଯାଇ ଏକ ମକର 84 ଚୂଳ ମଧ୍ୟ ଲାଗି ହୋଇଥାଏ। ତା ସହିତ ପତନୀ ମହାପ୍ରଭୁ ଲାଗି ହୋଇ କର୍ଣ୍ଣରେ କୁଣ୍ଡଳ, ହସ୍ତରେ ନଳିଭୁଜ, କମରରେ ପଟି, ଓଡ଼ିଆଣୀ ପଟିକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ତିଳକ ଲଗେଇଥାନ୍ତି। ଏଇଭଳି ଭାବରେ ଚନ୍ଦ୍ରିକା ଉପରେ ଶୋଭା ପାଉଥାଏ। ଏଇଭଳି ଭାବରେ ବେଶ ମହାପ୍ରଭୁଙ୍କର ହେଇଥାଏ। ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ସରି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ମକର 84 ବେଶରେ ମକର ଚାଉଳ ଭୋଗ ଲାଗିଥାଏ। ଇଏ କଥା ଅଛି ଏକ, କ'ଣ ସେ କଥା ନା, ଲକ୍ଷ୍ମୀ ଯାଇଥାନ୍ତି କେଉଁଠାକୁ ନା ପିତ୍ରାଳୟକୁ। ଯେତେବେଳେ ଲକ୍ଷ୍ମୀ ପିତ୍ରାଳୟକୁ ଯାଇଥାନ୍ତି, ଯେତେବେଳେ ଆସିଥାନ୍ତି, କାହିଁକି ନା ପୁଷ ମାସରେ ସମସ୍ତେ କ'ଣ କରିଥାନ୍ତି, ନାରୀମାନେ ତାଙ୍କର ଗୃହକୁ, ଶ୍ୱଶୁର ଘରକୁ ବା ନିଜର ବାପ ଘରକୁ ଯିବାର ପଦ୍ଧତି ଅଛି। ସେ ବାପ ଘରୁ ଯେତେବେଳେ ଫେରିଥାନ୍ତି, ବହୁତ ଭାର ତୁର ନେଇକି ଆସିଥାନ୍ତି। ସେ ନୂଆ ଚାଉଳ ଯେଉଁ ଆସିଥାଏ, ସେ ନୂଆ ଚାଉଳରେ ମହାପ୍ରଭୁଙ୍କର ମକର ଚାଉଳ, ତା ଦେହରେ କ'ଣ ଚାଉଳର ପରିମାଣ ଅଳ୍ପ ଥାଏ, ତା ଭିତରେ ଖୁଆ ଆସିଥାଏ, ଛେନା ଆସିଥାଏ, ରାବିଡ଼ି ପଡ଼ିଥାଏ, ସର ପଡ଼ିଥାଏ, ତା ଦେହରେ ମଧ୍ୟ ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ ମଧ୍ୟ ପଡ଼ିଥାଏ, ପେସ୍ତା ବାଦାମ ପଡ଼ିଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଫଳମୂଳରେ ଏକ ପାଗ ହୋଇଥାଏ। ମକର 84ରେ ମକର ଚାଉଳକୁ ମହାପ୍ରଭୁଙ୍କର ପାଖରେ ଭୋଗ ନୈବେଦ୍ୟ ଲାଗିଥାଏ। ତାହା ନୁହେଁ, ମହାପ୍ରଭୁଙ୍କର ମକର ତାଡ଼ ଯେତେବେଳେ ଭୋଗ ଲାଗିଥାଏ, ଭୋଗ ସରି ସରୁ ସମସ୍ତେ ମଧ୍ୟ ପାଇଥାନ୍ତି। ତା ସହିତ ସମସ୍ତଙ୍କର ଘରେ ଘରେ ମଧ୍ୟ କ'ଣ କରିଥାନ୍ତି, ମହାପ୍ରଭୁଙ୍କର ପାଇଁ ଶୁଦ୍ଧପୁତ ଭାବରେ ମକର ଚାଉଳ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଭାବରେ ଜଗମୋହନକୁ ଆଣିଥାନ୍ତି। ଜଗମୋହନରେ ମଧ୍ୟ ପୂଜା ପଣ୍ଡା ସାମନ୍ତ କ'ଣ କରନ୍ତି, ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ଏଇଭଳି ଭାବରେ ମକର 84 ବେଶରେ ମକର ଚାଉଳ ମହାପ୍ରଭୁ ତ ଖାଇଥାନ୍ତି, କିନ୍ତୁ ଏହି ସମୟରେ ମଧ୍ୟ ଯେହେତୁ ସଂକ୍ରାନ୍ତି, ଦ୍ୱିପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଅଷ୍ଟ ଦିଗପାଳ ମଧ୍ୟ ସେଇଦିନ ବଳି ରହିଛି। ବଳି ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ଇଏ ହେଉଛନ୍ତି ମକର 84। ଆଉ ଏଇ ମକର 84 ବେଶକୁ ଯିଏ ଦର୍ଶନ କରିଥାଏ, 84 ଯୋନି ଜନ୍ମ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ହୋଇଯାଇଥାଏ। ସେଥିପାଇଁ ମକର 84 ବେଶକୁ ନିଶ୍ଚିତ ଭାବରେ ଦର୍ଶନ କରିବା ଦରକାର। ଆଉ ମକର 84କୁ ଦର୍ଶନ କରିବା କଲେ ସମ୍ପୂର୍ଣ୍ଣ ଭାବରେ ଆଉ 84 ଯୋନି ଜନ୍ମରେ ଜନ୍ମ ହୁଅନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଇଏ ସଂସାରେ ଖଳୁ ଦୁସ୍ତରେ ବିଷୟାପାରେ ପାହି ମୁରାରେ। ଆଉ ଏକ କଥା ଆସିଥାଏ, ଏଇ ମକର ସଂକ୍ରାନ୍ତିଙ୍କୁ ମଧ୍ୟ, ଉତ୍ତରାୟଣ ପର୍ବକୁ ମଧ୍ୟ ଅନେଇ ବସିଥିଲେ ପିତାମହ ଭୀଷ୍ମ। ସରଶଯ୍ୟାରେ ଶୋଇଥାନ୍ତି, କଷ୍ଟ ହେଉଥାଏ, ରକ୍ତ ନିଗ୍ରତ ହେଉଥାଏ, କିନ୍ତୁ ଇଚ୍ଛା ମୃତ୍ୟୁ ମଧ୍ୟ ପାଇଛନ୍ତି। ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ମରିପାରିବେ, କିନ୍ତୁ ମରିନଥାନ୍ତି। କାହିଁକି ନା ସଦ୍ଗତିକୁ ଚିନ୍ତା କରୁଥିଲେ। ସେଥିପାଇଁ କ'ଣ ଅପେକ୍ଷା କରୁଥାନ୍ତି, କେଉଁ ଦିନ ଆସିବ ସେ ଉତ୍ତରାୟଣ ପର୍ବ। ଯେତେବେଳେ ଉତ୍ତରାୟଣ ଗତିରେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ମୁଖ୍ୟ ଗତି ପ୍ରାପ୍ତି ହୁଏ। ଯେତେବେଳେ ଉତ୍ତରାୟଣ ପର୍ବ ଆସିଯାଇଛି, ଏ ମକର ସଂକ୍ରାନ୍ତି ଆସିଯାଇଛି, ସେତେବେଳେ ମହାପ୍ରଭୁ ସେଇ ଭୀଷ୍ମ ମଧ୍ୟ ଛାଡ଼ିଥିଲେ।
କ'ଣ ତାଙ୍କର ଶରୀରକୁ ଛାଡ଼ିଥିଲେ। ଇଚ୍ଛା ମୃତ୍ୟୁ ପାଇ ମଧ୍ୟ ଯେଉଁ ତିଥିକୁ ଜଗିଥିଲେ, ସେ ହେଉଛନ୍ତି ସେଇ ମକର ସଂକ୍ରାନ୍ତି। ସେଥିପାଇଁ ଇଏ ଦୁର୍ଲଭ ତିଥି। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ମକର ସଂକ୍ରାନ୍ତି ଠାରୁ ମଧ୍ୟ ସମସ୍ତ ଯଜ୍ଞ ଯାଗ କର୍ମ ମଧ୍ୟ ଆରମ୍ଭ ହୋଇଥାଏ। ସେଥିପାଇଁ ଇଏ ହେଉଛି ମହାନ ତିଥି, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କଲେ, ଦର୍ଶନ କଲେ ମହାପ୍ରଭୁଙ୍କୁ, ଆଉ ଚିନ୍ତନ କଲେ, ଆଉ ମଧ୍ୟ ଭଜନ କଲେ ମୁକ୍ତି ମୁଖ୍ୟ ଗତି ପ୍ରାପ୍ତି ହୁଅନ୍ତି। ସେଥିପାଇଁ ଶ୍ରବଣ ଭକ୍ତିକୁ ଆପଣ ଯଦି ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଏକୁ ସବସ୍କ୍ରାଇବ କରନ୍ତୁ, ଆଗକୁ ବଢ଼ାନ୍ତୁ। ଆଉ ଏଇଭଳି କଥା ଜାଣିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଆପଣମାନେ ଖାଲି ଜାଣିଗଲେ ରହିଗଲେ ହେବ ନାହିଁ, ଆଗକୁ ଆଗକୁ ମଧ୍ୟ ପଠାନ୍ତୁ, ଆପଣଙ୍କର ବନ୍ଧୁବର୍ଗମାନଙ୍କୁ, ଆପଣଙ୍କର ସାଇ ଭାଇକୁ ମଧ୍ୟ ପ୍ରେରଣା କରନ୍ତୁ। ଜୟ ଜଗନ୍ନାଥ।